ପ୍ରଚାର ମଇଦାନରେ ଏବେ ଶୋଭାଯାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦଳର ସମର୍ଥିତ ପ୍ରାର୍ଥୀମାନେ ସମଗ୍ର ପଞ୍ଚାୟତର ଘରେ ଘରେ ନିଜ ନିଜର ଚିହ୍ନକୁ ପରିଚିତ କରାଇବା ପରେ ଏବେ ରାସ୍ତାରେ ଶୋଭାଯାତ୍ରା ମାଧ୍ୟମରେ କେବଳ ଦେଖାଇବାର ପ୍ରତିଯୋଗିତା ବେଶ ଉଷ୍ମତା ଆଣିଦେଇଛି। ବନ୍ତ ବ୍ଲକର ସେଣ୍ଡତିରା ପଞ୍ଚାୟତର କଂଗ୍ରେସ ସହିତ ସିପିଆଇର ଅଘୋଷିତ ମେଣ୍ଟରେ ସମିତି ସଭ୍ୟ ଭାବେ ଷ୍ଟୁଲ ଚିହ୍ନରେ ପ୍ରେମାନନ୍ଦ ନାୟକ ଛିଡ଼ା ହେବା ସହିତ ନିର୍ବାଚନ ମଇଦାନର ମଙ୍ଗୁଆଳ ସାଜିଛନ୍ତି। ଦୀର୍ଘଦିନ ଧରି ରାଜନୀତିରେ ସକ୍ରିୟ ରହି ନିଜର ଅଭିଜ୍ଞତାର ଭିତ୍ତିଭୂମି ଆଧାରରେ ଭୋଟରଙ୍କର ମନ ଜିଣିବାର କୌଶଳ ସାଉଁଟିଛନ୍ତି ସେ।
ବର୍ତ୍ତମାନ ଚାଲିଛି ନିର୍ବାଚନ ଋତୁର ମାହୋଲ। ଯେଉଁଠି ଦେଖିବ ସେଠି ନିର୍ବାଚନ ପାଇଁ ଲୋକମାନଙ୍କ ସମାଗମ, ପ୍ରଚାର ମଇଦାନ ଲୋକ ଓହ୍ଲେଇଛନ୍ତି। ଆମେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲିଲା ପରେ ଆସିକି ପହଞ୍ଚୁ ବର୍ତ୍ତମାନ ବନ୍ତ ବ୍ଲକ। ବନ୍ତ ବ୍ଲକର ସେଣ୍ଟ୍ରା ଗ୍ରାମ ପଞ୍ଚାୟତ। ସେଠାରେ ଆପଣ ସେଣ୍ଟ୍ରା ଗ୍ରାମ ପଞ୍ଚାୟତ ତାଳପଦା ଗ୍ରାମରେ ଆମେ କିଛି ଦେଖିଲୁ ପ୍ରାର୍ଥୀମାନେ ପ୍ରଚାର ଅଭିଯାନ ଚଲେଇଛନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ସେମାନେ ଭେଟିକି ତାଙ୍କଠାରୁ ତାଙ୍କୁ ଲୋକମାନେ କେମିତି ଗ୍ରହଣ କରୁଛନ୍ତି, ତାଙ୍କର ପ୍ରଚାରର ତାଲିକା କେମିତି ଅଛି, ପ୍ରଚାରର ମୁଦ୍ଦା କ'ଣ ଅଛି ଏବଂ ସେମାନେ ଜିତିବାର ସମ୍ଭାବନା କେତେ, ଏଇସବୁ ଉପରେ ଆମେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆମେ ବର୍ତ୍ତମାନ ପହଞ୍ଚୁ ତାଙ୍କ ପାଖରେ। ଆପଣଙ୍କ ପରିଚୟ କହିବେ, କେଉଁ ପଞ୍ଚାୟତ ଏବଂ କାହିଁକି ଛିଡ଼ା ହେଇଛନ୍ତି, ତା ସହିତ ଭୋଟରମାନଙ୍କର ଭିତରେ ଆପଣ କ'ଣ ନିଜକୁ ଅନୁଭବ କରୁଛନ୍ତି ବର୍ତ୍ତମାନ ପ୍ରଚାର ମଇଦାନରେ?
ମୋର ପରିଚୟ, ମୁଁ ପ୍ରେମାନନ୍ଦ ନାୟକ, ସମିତି ସଭ୍ୟ ପ୍ରାର୍ଥୀ, ଷେଣ୍ଢତୀରା ଗ୍ରାମ ପଞ୍ଚାୟତ, ବନ୍ତ ପଞ୍ଚାୟତ ସମିତି।
ଆପଣ ତ ବହୁତ ଗାଁ ବୁଲିଲେଣି, ଭୋଟରମାନଙ୍କୁ ଆପଣ କ'ଣ ମୁଦ୍ରା କହୁଛନ୍ତି ଏବଂ ସେମାନେ କେମିତି ଆପଣ ଗ୍ରହଣ କରୁଛନ୍ତି?
ଭୋଟରମାନଙ୍କର କୁ ଏଇ ମୁଦ୍ରା କହୁଛି ମୁଁ ଯେ ଗତ 5 ବର୍ଷରେ ଆମ ନେତୃତ୍ୱରେ ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ ହେଇଥିଲେ, ସେ ଯେଉଁ କାମ ସବୁ କରିଯାଇଛନ୍ତି, ଯେଉଁ କାମ କିଛି ଅଧୁରା ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ ଆମମାନଙ୍କର।
ଆଜ୍ଞା, ଆଉ ଲୋକମାନେ ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି? ଆପଣ କ'ଣ ଫିଲ୍ କରୁଛନ୍ତି ଗଲାବେଳେ ଲୋକଙ୍କ ଭିତରେ ଗୋଟେ ମାନେ ଅଛି ଉତ୍ସ କିଛି ଅଛି ଆପଣଙ୍କ ପ୍ରତି?
ମୋର ଅନୁଭବ ହେଉଛି, ଏତେ ଦିନ 10 ଦିନ ବୁଲିଲା ପରେ, ଗାଁ ଗାଁ ଦ୍ୱାର ଦ୍ୱାର ବୁଲିଲା ପରେ ଲୋକମାନଙ୍କର ଯେଉଁ ଭାବନା, ସେଇ ଅନୁସାରେ ମୁଁ ଅନୁଭବ କରୁଛି ଯେ ଆମ ସମକକ୍ଷ କୌଣସି ପ୍ରାର୍ଥୀ ଷେଣ୍ଢତୀରା ଗ୍ରାମ ପଞ୍ଚାୟତରେ ଆସିପାରୁନାହାନ୍ତି ଲୋକଙ୍କ ପାଖକୁ।
ତାହେଲେ ଆପଣଙ୍କର ଜିତିବାର ସମ୍ଭାବନା ବହୁତ ଅଛି। ଯଦି ଜିତିଲେ ଆପଣ, ତାହେଲେ ଆପଣ କ'ଣ କରିବେ? ପ୍ରଥମେ ଲୋକଙ୍କ ପାଇଁ କ'ଣ କରିବେ?
ଆମେ ଜିତିବା ସମ୍ଭାବନା ଅଧିକ ଅଛି, ସେଇଟା ଭୁଲ କଥା। ଷେଣ୍ଢତୀରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏଠି ଜିତିବେ। ଏଠି ମୁଁ ଜିତିବିନି କି ଅନ୍ୟ କେହି ଜିତିବ ନାହିଁ, ଜନସାଧାରଣ ଏଠି ଜିତିବେ।
ଜିତିଲା ପରେ ଆପଣ ପ୍ରଥମେ କ'ଣ କରିବେ ଲୋକମାନଙ୍କ ପାଇଁ? ସବୁଠୁ
ପ୍ରଥମ ଲକ୍ଷ୍ୟ, ଯେଉଁ ବିଗତ 5 ବର୍ଷରେ ଯେଉଁ ସରପଞ୍ଚ ଯେଉଁ କାମ ସବୁ ଅଧୁରା ରଖିଯାଇଛନ୍ତି ଅଳ୍ପ କିଛି, ତାକୁ ସମ୍ପୂର୍ଣ୍ଣ କରିବା। ଆଉ ନୂତନ କାର୍ଯ୍ୟ ଯେ ଷେଣ୍ଢତୀରା ଗ୍ରାମ ପଞ୍ଚାୟତ ବନ୍ତ ପଞ୍ଚାୟତ ସମିତି ଅଧୀନରେ ସବୁଠୁ ବଡ଼ ପଞ୍ଚାୟତ, ତେଣୁ ଏଇଠି RI circle ନାହିଁ, ଗୋଟେ RI office କରିବା, ଏଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ଫାୟାର ଅଫିସ୍ ନାହିଁ, ଯେଉଁଟାକି ସେଇଟା ନିହାତି ଦରକାର। ଏଠୁ ବାରିକପୁର ଆଉ ଆଗରପଡ଼ା ଭିତରେ ମଝିରେ ନାହିଁ, ତେଣୁ ଷେଣ୍ଢତୀରାରେ ଦମକଳ ଅଫିସ୍ କରିବା ମୂଳ ଲକ୍ଷ୍ୟ।
ଧନ୍ୟବାଦ। ଆପଣଙ୍କ ପରିଚୟ କହିବେ ଏବଂ ଆପଣ କ'ଣ ପାଇଁ ଛିଡ଼ା ହେଇଛନ୍ତି ଟିକେ କହିବେ।
ମୋ ନାଁ ରୁବିନା ନାୟକ। ମୁଁ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଛି। ମୋର ଆଶା, ସମସ୍ତଙ୍କ ଭାଇ ଭଉଣୀ, ମା ମାଉସୀ, ସବୁ ସମସ୍ତଙ୍କ ଗୁରୁଜନମାନଙ୍କର ସାଥିର ସାଥୀ ହେବି, ଦୁଃଖରେ ଦୁଃଖୀ ହେବି।
ଆପଣ ଯେଉଁ ଲୋକସେବା ପାଇଁ ଓହ୍ଲେଇଛନ୍ତି, ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି, କ'ଣ କରିବେ?
ଲକ୍ଷ୍ୟ ତାଙ୍କ ସବୁ ସୁଖ ଦୁଃଖର ସାଥୀ, ସବୁ ସୁବିଧା ଅସୁବିଧାରେ ସବୁବେଳେ ପାଖରେ ରହିବି। ମୋର ଏଇଆ ହେଉଛି ଲକ୍ଷ୍ୟ। 16 ନମ୍ବର ଜୋନ୍ର ବିକାଶ, ସୁଖ ଦୁଃଖର ସାଥୀ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।
ସରପଞ୍ଚ ପ୍ରାର୍ଥୀ ଭାବେ ଲଙ୍ଗଳ ଚିହ୍ନରେ ସୀତାରାମ ସେଠୀ, ନିକିତ ଚିହ୍ନର ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ସୁରେଶ ଚନ୍ଦ୍ର ଓଝା ଓ ଦଳୀୟ ଚିହ୍ନ ହାତକୁ ନେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ରେବିନା କିସ୍କୋ ପ୍ରଚାର ମଇଦାନରେ ଆଜି ବିଭିନ୍ନ ୱାର୍ଡ ବୁଲିଛନ୍ତି। ଘର ଘର ବୁଲି ଭୋଟରମାନଙ୍କର ହୃଦୟ ଜିଣିବାର ଚେଷ୍ଟା ଜାରି ରଖିଛନ୍ତି। ଏଥର ସରପଞ୍ଚ ପ୍ରାର୍ଥୀ ଭାବରେ କଂଗ୍ରେସର ପୂର୍ବତନ ସରପଞ୍ଚ ପ୍ରତିନିଧି ତଥା ଏଥର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ନାୟକ କଂଗ୍ରେସର ଯୁବନେତା ତଥା ପୂର୍ବତନ କଂଗ୍ରେସ ସରପଞ୍ଚ ପ୍ରତିନିଧି ହିସାବରେ ବେଶ ଲୋକ ସମ୍ପର୍କ ବଜାୟ ରହିଥିବାର ଦାବି କରିବା ସହିତ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ନିଜସ୍ୱ ଢଙ୍ଗରେ ଗୋଟି ଚାଳନା କରୁଛନ୍ତି। ତାଙ୍କ ସହ ନିରଞ୍ଜନ ସେନାପତି, ଶିବଚରଣ ଖଣ୍ଡାଇ, ଲୋକନାଥ ଜେନା, ଦୀନବନ୍ଧୁ ସାହୁ, ଲୋକନାଥ ଜେନା, ଗଣେଶ୍ୱର ମହାରଣା, ନରେନ୍ଦ୍ର ଜେନା, ଉଜ୍ଜଳ ଜେନା ଓ ନିରଞ୍ଜନ ଜେନା ପ୍ରମୁଖ ଭୋଟରମାନଙ୍କୁ ମନାଇବା ପାଇଁ ସାଥିରେ ବୁଲୁଥିବାର ଦେଖିବାକୁ ମିଳୁଛି।
ଆପଣ ପରିଚୟ କହିବେ, ବଡ଼ ପାଟ କହିବ।
ମୁଁ ରମେଶ ଚନ୍ଦ୍ର ସାମଲ, ଜିପି ଷେଣ୍ଢତୀରା, ଜିଲ୍ଲା ସମ୍ପାଦକ, ଜାତୀୟ କଂଗ୍ରେସ ଦଳ, ଭଦ୍ରକ ଜିଲ୍ଲା ଡିଷ୍ଟ୍ରିକ୍ଟ ମୁଁ ସମ୍ପାଦକ ଅଛି, ସାଧାରଣ ସମ୍ପାଦକ।
ଆପଣ ଏ ଯେଉଁ 10 ଦିନ ହେଲା ଆପଣ ବୁଲାବୁଲି ଚାଲିଛି ପ୍ରଚାର ମଇଦାନ, ଆପଣ କ'ଣ ଫିଲ୍ କରୁଛନ୍ତି? ଆପଣ ଦଳର ସମର୍ଥନ ଯିଏ ଛିଡ଼ା ହେଇଛନ୍ତି, ତାଙ୍କ ପାର୍ଟି ପ୍ରାର୍ଥୀଙ୍କ ଅବସ୍ଥା କେମିତି ଅଛି?
ମୋ ପ୍ରାର୍ଥୀଙ୍କର ଅବସ୍ଥା ବର୍ତ୍ତମାନ ଷେଣ୍ଢତୀରା ଗ୍ରାମ ପଞ୍ଚାୟତରେ 1 ନମ୍ବର ଅଛନ୍ତି। ବହୁ ଉପରେ ଆମେ ଅଛୁ ଏବଂ ଲାଷ୍ଟ ଯାଏଁ ବି ତାକୁ ବଜେଇ ରଖିବାକୁ ଆମେ 100ରୁ 100 ଚେଷ୍ଟା କରୁଛୁ। ଆମେ ବର୍ତ୍ତମାନ 70-30ରେ ଅଛୁ। ଆମେ 70ରେ ଅଛୁ, ଆମ ବିରୋଧୀ ଦଳ 30ରେ ଅଛନ୍ତି। ସେଇ ଜିନିଷକୁ, 70-30 ଜିନିଷକୁ ଆମେ ଲାଷ୍ଟ ଯାଏଁ ବଜାଇ ରଖିବାକୁ ମୁଁ ସଂକଳ୍ପବଦ୍ଧ ଏବଂ ମୋ ଦଳ ସଂକଳ୍ପ।
ଲୋକମାନେ ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି ସେଠି ସାର୍? ଲୋକମାନେ ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି?
ଲୋକମାନେ ଆମକୁ 100ରୁ 80 ଭାଗ ଲୋକ ବହୁତ ସହୃଦୟର ସହିତ, ସହ ହୃଦୟର ସହିତ ଗ୍ରହଣ କରୁଛନ୍ତି ଏବଂ ଆମେ ଡେ ଟୁ ଡେ ଡେଭଲପରେ ଅଛୁ।
ଧନ୍ୟବାଦ।
ମୁଁ ଷେଣ୍ଢତୀରା ପଞ୍ଚାୟତର ଗ୍ରାମବାସୀ।
ଯେ ଆପଣ ବର୍ତ୍ତମାନ ଇଲେକ୍ସନ ପାଇଁ ପ୍ରଚାର, ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପ୍ରଚାର ଚାଲିଛି। ଏ ପ୍ରଚାରରେ ଆପଣଙ୍କ ପ୍ରାର୍ଥୀ ମାନେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଯିଏ ଅଛନ୍ତି, ସେମାନଙ୍କ ପାଇଁ ଅବସ୍ଥା କେମିତି ଅଛି? ଲୋକମାନେ କେମିତି ତାଙ୍କୁ ଗ୍ରହଣ କରୁଛନ୍ତି?
ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ, ଯିଏକି ଯୁବ ସଭାପତି ଷେଣ୍ଢତୀରା ପଞ୍ଚାୟତର, କଂଗ୍ରେସ ଦଳରୁ ଆମର ଦୁଇ ଦଳର ମିଶ୍ରିତ କ୍ୟାଣ୍ଡିଡେଟ୍ ହିସାବରେ ସୀତାରାମ ସେଠୀ ଆଉ ପ୍ରେମାନନ୍ଦ ନାୟକ ଉଭୟ ଲଢ଼ୁଛନ୍ତି। ପ୍ରେମାନନ୍ଦ ନାୟକ PS member ହିସାବରେ ଲଢ଼ୁଛନ୍ତି, ସୀତାରାମ ଭାଇ ସରପଞ୍ଚ ହିସାବରେ ଲଢ଼ୁଛନ୍ତି। ଆମ ମାଟିର, ଆମ ଗାଁର, ଆମ ପଞ୍ଚାୟତର ସମ୍ମାନକୁ ରକ୍ଷା କରିବା ପାଇଁ ସେ ଦୃଢ଼ ପ୍ରତି ସେ ଚାହୁଁଛନ୍ତି ଯେ ଆମ ପଞ୍ଚାୟତର ଯେତେକ ଗରିବ ଲୋକ, ଯେଉଁମାନେ କି ଦିନ ମଜୁରିଆ, ଯେଉଁମାନେ ଅଭାବ ଅନଟନରେ ମେଡ଼ିକାଲ ଯାଇପାରୁନାହାନ୍ତି, ଯେଉଁମାନେ ଦିନ ଦ୍ୱିପହରେ ଖାଦ୍ୟ ସଂଗ୍ରହ କରିପାରୁନାହାନ୍ତି, ସେମାନଙ୍କ ପାଖରେ ସବୁଦିନ ସବୁ ସମୟରେ ଉପସ୍ଥିତ ରହିବେ। ସେଭଳିଆ ନେତୃତ୍ୱଙ୍କୁ ଆମେ ଜିତେଇବା ପାଇଁ ନିଷ୍ଠାର ସହିତ ଲଢ଼େଇ କରୁଛୁ। ଆଉ ମୋର ମତାମତ, ମୁଁ ଯେତିକି ଜାଣିଛି ବା ପଞ୍ଚାୟତ ପରିଭ୍ରମଣରେ ମୋର ଯାହା ଅନୁଭୂତି ଆସିଛି ଯେ ଲୋକ 90% ଲୋକ, 90% ଲୋକ ଚାହୁଁଛନ୍ତି ପ୍ରେମାନନ୍ଦ ନାୟକ ଯୁବ ନେତୃତ୍ୱ ହିସାବରେ ଷେଣ୍ଢତୀରା ପଞ୍ଚାୟତର ଦାୟିତ୍ୱ ନେଇ ଜନସାଧାରଣଙ୍କୁ ସେ ତାଙ୍କର ନିଜସ୍ୱ କର୍ତ୍ତବ୍ୟ ଜଣାଇବେ। ନିଜ ରୋଜଗାରରେ ସେ ସମସ୍ତଙ୍କ ପାଖରେ ସବୁ ସମୟରେ ଉପସ୍ଥିତ ରହି ମୁଁ ଯେଉଁ
ଆଜି ବନ୍ତ ବ୍ଲକର କଂଗ୍ରେସ ଉପସଭାପତି ନିରଞ୍ଜନ ମଲ୍ଲିକଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ରେବିନା ଆସି ପ୍ରେମାନନ୍ଦଙ୍କ ସହିତ ବୁଲି ଭୋଟ ଭିକ୍ଷା କରିଥିଲେ। ସମର୍ଥକମାନେ ବିପୁଳ ଭୋଟରେ ବିଜୟୀ ହେବାର ପ୍ରକାଶ କରୁଥିବା ବେଳେ ଆଗାମୀ ସମୟ ସହିତ ଜନତା ଜନାର୍ଦ୍ଦନ ମାନେ କେଉଁ ଦଳୀୟ ସମର୍ଥନର ପ୍ରାର୍ଥୀମାନଙ୍କ ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତା ଦେଖିବା ପାଇଁ ବାକି ରହିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।